ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମାନ ଜଗଦୀଶ। ତ ସାଙ୍ଗମାନେ, ଆଜିର ଭିଡ଼ିଓର ନାଁ ହେଉଛି ଇନଷ୍ଟାଗ୍ରାମ ରିଲ୍ସ ରୋଷ୍ଟ ପାର୍ଟ 4। ତ ସାଙ୍ଗମାନେ, ଠିକ୍ ଆଜି ଆପଣମାନେ ଠିକ୍ ବୁଝିଛନ୍ତି, ଆଜି ଆମେ ପୁଣି ଚୁତିଆ କାଟିବା ଇନଷ୍ଟାଗ୍ରାମ ରିଲ୍ସର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's get started.
ଖୁଦାଠୁ ଆଜି ମାଗି ନେଇଛି 100 ଜନ୍ମ ପାଇଁ ତୋ ପିରି।
ମତେ ଭାବିଛୁ କ'ଣ? ଖୁଦାଠୁ ମତେ 100 ଜନ୍ମ ପାଇଁ ମାଗି ଆଣିଛୁ। ତୁ ଗୋଟେ ଜନ୍ମ ଆଗେ ମୋ ପାଖର, ଆର ଜନ୍ମକୁ ବିଲେଇ ହବୁ କି କୁକୁର ହବୁ କି ଗୁଣ୍ଡୁଚି ମୂଷା ହବୁ, ତାର ତ ଠିକ୍ ଠିକଣା ନାହିଁ। 100 ଜନ୍ମ ପାଇଁ ମାଗି ଆଣିଲୁ କ'ଣ ପାଇଁ?
ମୋ ହସ ଖୁସି ମୋ ରାଗ ରୁଷା ଲେଖି।
ସେଇଟା ତ ଅସୁବିଧା। ମୁଁ ତତେ ହଜାରେ ଥର କହିଛି, ତୋ ରାଗ ରୁଷା ହସ ଖୁସି ମୋର କିଛି ଦରକାର ନାହିଁ, ପୁଣି କାହିଁକି ମୋ ନାଁରେ ଲେଖିଲୁ?
ହସିଦେଲେ ତମେ ହଳଦୀ ବସନ୍ତ,
ହସିଦେଲେ ହଳଦୀ ବସନ୍ତ ଆଉ ରୁଷି ଗଲେ ଡାମରା କୁଆ। ଠିକ ଆଉ
ତମେ ସୁନେଲି ଝରଣା, ତମକୁ ଛୁଇଁବା ମନା।
କାହିଁକି ତ ଛୁଇଁବୁ କାହିଁକି? ଡାଇରେକ୍ଟ ଯାଇ କୁଣ୍ଢେଇ ପକା। ଆଉ ଛୁଇଁବା ଛୁଆ ଛୁଇଁ କାହିଁକି ସେ କାମଟା କରୁଛୁ କହିଲେ? ଛୁଆ ଛୁଇଁ ଆଉ ଅଛି ନା ଏ ଯୁଗର?
ବୟସର ବଗିଚାରେ ଫୁଲଟି ମୁଁ ନୂଆ ନୂଆ,
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ଭଅଁର କହୁଛି ମୁଁ ବଗିଚାର ଫୁଲ।
ସପନର ତାରକାରୀ ପରିଟି ମୁଁ।
ଆବେ ତୁ ପରି ନୁହେଁ ବେ, ପରା।
ମାଗିବୁ ତୁ ଯଦି ଜିଦି କରି ଥରେ, ଜୀବନ ଦେବି ତୋ ହାତ ପାପୁଲି।
ହଁ, ମାଗୁଛି ଦେ। ନା ତୁ ମୁଁ ଜିଦି କରିକି ମାଗୁଛି ଦେ। ଆରେ ଦଉନୁ
ପାରିବି ନାହିଁ ମୁଁ।
ପୁଣି ପାରିବୁନି ଯଦି କହୁଛୁ କଣ ପାଇଁ?
ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ,
ଲାଗିବନି ନା? ଆ ତୁ ତ ଶଳା ଅଗାଧୁଆଟା 8 ଦିନ ହେଲାଣି ଗାଧେଇ ନାଉ, ଆଉ ତା ଦେହର ବାସ୍ନାଟା ତୋତେ କସ୍ତୁରୀ ଲାଗିବ ନା କଣ ନର୍ଦ୍ଦମା ଭଳିଆ ବାସିବ ନା?
ଗୁଣରେ କେହି ହେବେନି ତ ସରି।
ତତେ କହୁ ଶୁଣୁ, ରୂପ ଗୁଣ କଥା ସବୁ ଭୁଲି ଯା, ତାକୁ ଯା ତାକୁ ପଚାର ସେ କୋଉ ବ୍ରାଣ୍ଡର ପରଫ୍ୟୁମ୍ ୟୁଜ୍ କରୁଛି, ତାକୁ ଆଣିକି ଲଗା। ନହେଲେ ତୁ ନହେଲେ 2-3 ଦିନରେ ଥରେ ଗାଧା, ତ 8 ଦିନ 10 ଦିନରେ ଥରେ ଗାଧେଇଲେ ତ ଅବସ୍ଥା ରହିବଟି।
ତୁ ରଖିଦେ ତୋ ହୃଦୟ ସାଇତି।
ନାଇଁ, ମୋ ହୃଦୟଟା କ'ଣ ଷ୍ଟୋର ରୁମ୍, ଯାହାକୁ ପାରିବି ଆଣିକି ପୁରେଇ ଦେମି ତା ଭିତରେ? ତମେ ମାନେ ସବୁ ମୋ ହୃଦୟ ଭିତରେ ରହିବା ପାଇଁ ଏତେ କାହିଁକି ଇଚ୍ଛା କର?
ଏମିତି ଦାମୀ ଜିନିଷ
ହଁ, ମୁଁ ଜାଣିଛି ତୋ ମନ କେତେ ଦାମୀ ଜିନିଷ। 5 ଟଙ୍କିଆ ଚକୋଲେଟ୍ ଦେଇକି ସେ ସ୍କୁଲ ପଛପଟରେ ମନ ଦିଆ ନିଆ ହଉଥିଲା, ଏଇକ୍ଷଣି ମତେ ଦେଖାଉଛି ମନ ଏମିତି ଦାମୀ ଜିନିଷ।
ଯାହା ପାଇଁ କି ହଜେ ତା ପାଇଁ ମିଛେ କାନ୍ଦିବା ପାଇଁ।
ଶୁଣୁ, ଏ କୁମ୍ଭୀର କାନ୍ଦଣାଟା ମତେ ଦେଖେଇବୁନି, ଆଉ କାହାକୁ ଦେଖେଇବୁ, ବୁଝିଲୁ?
ଜୀବନର ଅଙ୍କା ବଙ୍କା ବାଟରେ ଆଶା ଅଛି ଚାଲିବୁ ମୋ ସାଥିରେ।
ବଙ୍କା ବାଟରେ ଚାଲିବା ପାଇଁ ଆଶା ରଖିଲାଣି ତୁ, ଆଉ ସେ ତେଲ ମରା କଥା ଗୁଡାକ ମତେ କହନା।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଶ୍ରେଣୀରେ ଆର ଗାଁ ନଟୁକୁ ଭଲ ପାଉଥିଲା, ନବମ ଶ୍ରେଣୀରେ ଆର ତା ଆର ପଟ ଗାଁ ବଟୁକୁ ଭଲ ପାଉଥିଲା, ଆଉ ଏଇକ୍ଷଣି କହୁଛି ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ। ମାନେ ଏଟା କଣ ଚାଲିଛି? ଖେଳ ଲାଗିଛି?
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଏସ୍ କି କନ କନ ଲୋ, ହୋ ହୋ, ମନଟା ତ କଣ ତୋର ହେଇଯାଉଛି ଆଉ। ହଉ ହଉ ହଉ, ସେତିକି ଥାଉ, ସେତିକି ଥାଉ ବାବା, ସେତିକି ଥାଉ। ବହୁତ ଖୁସି ହେଲୁଣି, ଥାଉ, ସେତିକି ଥାଉ, ସେତିକି ଥାଉ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା, ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ମୁଁ ଆସୁଛି ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ।